ଆଚ୍ଛା, କ'ଣ ଆପଣ ଏଠି କରନ୍ତି? ଆଜି 3 ଦିନ ହେଲାଣି ବନ୍ଦ ହେଲାଣି, କ'ଣ କହିବେ? କେତେ ଦୁଃଖ କଷ୍ଟରେ ଅଛନ୍ତି, କେମିତି ଘର ପରିବାର ଚଳିବ?
ଦୁଃଖ ତ ବହୁତ ଅଛି ଯେ, ଆଉ ପିଲା ସବୁ ସ୍କୁଲ ଯାଉଛି, ତାଙ୍କ ଖର୍ଚ୍ଚା ଆଉ ଘର ସଂସାର। ଏବେ ଟାଉନରେ ତ ମାନେ ଘର ଭଡ଼ା ଫଡ଼ା ଇଏ ସେ ବହୁତ ଲାଗୁଛି। ଖାଇବା ପାଇଁ ବି ପଇସା 3 ଦିନ ହେଲାନି ଯେ ଡେଲି ବିକ୍ରି ଡେଲି ଖାଉଛି, 300 400 200 କମଉଛି, ସେଇଟାରେ ଚଳୁଛି। 3 ଦିନ ହେଲାଣି ବନ୍ଦ ହେଲାନି, ସେ ଅବସ୍ଥା ଆମର ବହୁତ ଢିଲା, ପକେଟ ଟଙ୍କାଟେ ବି ନାହିଁ। ଆଉ ମହାଜନ ପାଖରେ ମାଲ ଫାଲ ଧାର ନେଇକି ବେପାର କରୁଥିଲି, ମହାଜନ ଡେଲି କହୁଛି ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଏଇ ଅବସ୍ଥା ଚାଲିଛି। କେତେବେଳେ ଦେଖିବେ BMC କେତେବେଳେ ଆମକୁ ସୁଯୋଗ କରୁଛି।
କେତେ ବର୍ଷ ହେଲାଣି କଲେଣି, କିଛି ବ୍ୟବସ୍ଥା ହେଇପାରୁଛି?
ଆଜ୍ଞା, ମୁଁ ତ ବେଲୁନ ସେତେବେଳେ ମୁଁ ପିଲାବେଳେ ବେପାର ଏଇଠି କରିଛି। ମାର୍କେଟ ବିଲ୍ଡିଂ ସେତେବେଳେ ଦୋକାନ ଥିଲାନି କିଛି, ମାନେ 25 ପଇସା, 30 ପଇସା, 40 ପଇସା ବେଲୁନ ମୁଁ ବିକ୍ରି କରିଥିଲି ପିଲାବେଳରୁ, ମାନେ 7-8 ବର୍ଷ ବୟସରୁ ମୁଁ ବିକ୍ରି ବେପାର କରିଛି। ସେତେବେଳରୁ ଦେଖୁଛି ସେଇ କିଛି ନା ଉଠା ଉଠି ସଦାବେଳେ ବି ସେଇ ଉଠା ଉଠି ହେଉଛି, ସେଇ ଯାଉଛି, କିଛି ଆମ ପାଇଁ କିଛି ବ୍ୟବସ୍ଥା ବି ଏବେ ବି ହେଉନି।
ଆପଣଙ୍କୁ ଯଦି ଅଲଗା କୋଉ ଜାଗାକୁ ଉଠେଇ ଦିଅନ୍ତି, ଆପଣ ଯିବେ ନା ଲୋକ ଗହଳି ଜାଗାକୁ ଯିବେ?
ନା, କେଉଁଠି ଯଦି ଉଠେଇ ଦିଏ, ଭଲ ଜାଗା ଯଦି ଦିଅନ୍ତି ଭଲ ଲାଗିବ, ସେଇଠି ଯାଇକି ଠାଏ ବେପାର ଦେଲେ, ଜାଗା ଦେଲେ, ଦୋକାନ ହେଲେ ସବୁ ସେଇଠି ଯିବ, ଲୋକ ଜିନିଷ କିଣିବା ବି ଯିବେ, କିନ୍ତୁ ଦେଲେ ତ କେଉଁଠି ଦେଉନି ବି ଆମକୁ।
କେତେ କଷ୍ଟରେ ଆପଣ ଅଛନ୍ତି, ଘର ପରିବାର ଚୁଲି ଜଳୁଛି ତ?
ଆଉ ଆମ ଘର ପଡ଼ିବା କ'ଣ, ପରିବା ଫରିବା ଯିଏ ଏବେ ତେବେ ପରିବା ରେଟ୍ କମ୍ ଏବେ ଅଛି, ଆଉ ଯେତେବେଳେ ବଢ଼ିଯିବ ସେତେବେଳେ ଚଳିବା ମୁସ୍କିଲ। ଏଇ ଡାଲି ଆଳୁ ଚଟଣି ଆଉ ଖାଉଛି, ଆଉ କ'ଣ କହିବି? ଏବେ ତ ଆଉ କିଛି ଇଏ ନାହିଁ, ନା ମାଛ କିଣିପାରିବି ନା କିଛି ଇଏ କିଣିପାରିବି।
ଏମିତି ଯଦି ଅଧିକା ଦିନ ବନ୍ଦ ହବ, କ'ଣ ଅବସ୍ଥା ହବ?
ଅବସ୍ଥା କିଛି ଲୋନ୍ ଫୋନ୍, ଲୋନ୍ ବାଲା ଡେଲି ଫୋନ୍ କରୁଛି, ଲୋନ୍ ନେଇକି ଆଜି ଏବେ ଲକଡାଉନରେ ବନ୍ଦ ଥିଲା, ଲୋନ୍ ବାଲା ଡେଲି ଲୋନ୍ ବାଲା ଦେଇପାରୁନି, ସେ ସୁଧ ବଢ଼ିଯାଉଛି, ବଢ଼ିଯାଉଛି। ଏଇ ଅବସ୍ଥା ଚାଲିଛି, ଆଉ କ'ଣ କରିବା?